ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଲନ ଜଗଦେବ, ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓରେ ଆମେ ତାପଙ୍ଗ ମୁଣ୍ଡିଆ, ମାନେ ଯେଉଁଟାକି ଆମ ଏପଟ ଏରିଆର ମିନି ଲଦାଖ ଭାବରେ ଜଣାଅଛି, ସେ ଭିଡ଼ିଓଟାକୁ ମୁଁ ଆଜି ବନାଇବାକୁ ଚାହୁଁଛି। କାହିଁକିନା ଆଜି ଏ ଭିଡ଼ିଓଟାକୁ ମାନେ ମୁଁ ବନେଇଲି ଭିଡ଼ିଓ, ମାନେ ଏପଟ ଏରିଆର ସବୁଠୁ ସୁନ୍ଦର ଜାଗା କିନ୍ତୁ ଏଇଟା। କିନ୍ତୁ ଏ ଜାଗା ବର୍ତ୍ତମାନ ପାଇଁ ଏଇନା ବ୍ୟାନ୍ ହେଇଯାଇଛି। ଆମେ ଭିତରକୁ ମୁଁ ଯାଇପାରିଥାନ୍ତି, ହେଲେ ଭିତରକୁ ଯାଇପାରୁନି ଏଇନା ବର୍ତ୍ତମାନ ପାଇଁ। ଏ ଯେଉଁ ବାହାରେ ରହିକି, ମୁଁ ଦୂରରୁ ରହିକି ଭିଡ଼ିଓ ବନାଉଛି। ଟିକେ ଏପଟ ସେପଟ ହେବାକୁ ପଡ଼ୁଛି, କାହିଁକିନା ଏପଟ ପାଖ ଏରିଆରେ ପୋଲିସ ଫୋଲିସ, PCR ହେରିକା ଅଛନ୍ତି, ଭିତରକୁ ଯିବାକୁ ମନା କରନ୍ତି। ଆମେ ଦୂରରୁ ଲୁଚିକି ମୁଁ ଏ ଭିଡ଼ିଓଟାକୁ ବନାଉଛି। ଏଇ ଦୂରରୁ ଦେଖେଇ ଦେଉଛି। କ'ଣ ପାଇଁ ବନ୍ଦ ହେଇଛି କହିଲ? କାରଣ ଏ ଜାଗାରୁ ପଡ଼ିକି ତିନି ଜଣ ମୃତ୍ୟୁ କରିସାରିଲେଣି, ତିନି ଜଣ ମରିସାରିଲେଣି। ଗୋଟେ ପୁଅ ମରିସାରିଲେଣି, ଆଉ ଗୋଟେ ଦୁଇଟା ଝିଅ ମରିସାରିଲେଣି। ଏ ଜାଗାରେ ମରିଯିବାରୁ ଏ ଜାଗାଟାକୁ ବ୍ୟାନ୍ କରିକି ରଖିଛନ୍ତି। ମୁଁ ଜାଗାଟା ଦେଖେଇ ଦେଉଛି ଆପଣଙ୍କୁ। ଜାଗାଟା ନଙ୍ଗା ଏକ ନମ୍ବର ଜାଗାଟା। ଏଇଠୁ ଦୂରରୁ ମୁଁ ଦେଖାଉଛି, ଏଠି ପାଦ ଫାଦ ଖସି ଯାଇପାରେ ବି। ତା ଭିତରେ ଯିଏ ଯେତେ ଜଣ ପଡ଼ିଛନ୍ତି ସବୁ ମରିଯାଇଛନ୍ତି, ଜାଣିଲ। ଏ ଜାଗା ଏଇନା ବର୍ତ୍ତମାନ ପାଇଁ ବ୍ୟାନ୍ ଅଛି। ମୁଁ ଭିଡ଼ିଓ ଯେତିକି ବନେଇବା କଥା ବେଶୀ ବନେଇ ପାରୁନି, କାହିଁକିନା ଏ ଜାଗା ଏଇନା ଭିତରକୁ ବି ଯିବାକୁ ଏଣ୍ଟ୍ରି ଦେଉନାହାନ୍ତି। ତା ତଳେ ଯାଇକି ସେଠି ବନେଇ ପାରିଥାନ୍ତେ, କିନ୍ତୁ ଏଣ୍ଟ୍ରି ତ ଦେଉନାହାନ୍ତି। ଆମେ ତା ଭିତରକୁ ବି ଯାଇପାରିବୁନି, ଭୟ ଲାଗୁଛି। ଏଠି ମାଟି ଫାଟି ବି ଖସି ଯାଇପାରେ। ସେଇ ଯୋଗୁଁ ମୁଁ ୟା ଭିତରେ ଟିକେ ବନେଇ ପାରୁନି ଭିଡ଼ିଓ ଏଇନା। କିନ୍ତୁ ଏଇତିକି ଯେଉଁତିକି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଗୋଟା ହେଲା ତାପଙ୍ଗ ମିନି ଲଦାଖ ଭାବରେ ଜଣାଅଛି ଏ ତାପଙ୍ଗ ମୁଣ୍ଡିଆଟା। ଏ ଜାଗାକୁ ଯିଏ ବି ବୁଲିବାକୁ ଆସିବାକୁ ଚାହୁଁଛ 2026ରେ, କେହି ବୁଲିବାକୁ ଏଇନା ବର୍ତ୍ତମାନ ପାଇଁ ଆସନି, କାହିଁକିନା ଏଇନା ଏଇଟା ବନ୍ଦ ଅଛି। ଏଇନା ଏ ଜାଗାଟା ବନ୍ଦ ହେଇଯାଇଛି। କିନ୍ତୁ ବେଶୀ ଇନଫର୍ମେସନ୍ ମୁଁ ଜଣାଇ ପାରୁନି। ଏ ଜାଗା ଉପରେ ବେଶୀ ସମୟ ବି ରହିପାରିବିନି, କାହିଁକିନା PCR ହେରିକା ଆସିପାରନ୍ତି। ମୁଁ ସେଇ ଯୋଗୁଁ ଯାଉଛି ସିଆଡ଼େ NH ଉପରେ ଯାଇକି ଆଉ ବାକି ତକ ଭିଡ଼ିଓ ଆପଣଙ୍କୁ ବନେଇକି ପୁରା କନଫର୍ମେସନ୍ ସହ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି। ଏଇନା ଏଇତିକିରେ ରଖିଦେଉଛି। ପୁଣି ତାପରେ ଆଉ ଆଗକୁ ଗଲେ ପୁରା ଇନଫର୍ମେସନ୍ ସହ କହିବି। ଫାଇନ୍ ଗାଡ଼ିରେ ପକେଇଦେବ କି କ'ଣ କରିବ? ଆଉ ଜେଲରୁ ଗଲେ ତ ସେ କଥା କିଛି ଟେନସନ୍ ନାହିଁ, ପୁଣି ପଳେଇ ଆସିବୁ। ହଉ, ମୁଁ ରଖୁଛି, ପୁଣି NH ବନେଇବି।
ଭିଡ଼ିଓ ତ ମୁଁ ଆଉ ସେଦିନ ପୁରା କମ୍ପ୍ଲିଟ୍ କରିପାରିଲିନି। ମୋର ଟିକେ ଯେଉଁ ଆଉ ଗୋଟେ ଭିଡ଼ିଓ ଦେଖିଥିବ, ବରୁଣେଇ ଭିଡ଼ିଓ ବି ପକେଇଥିବି ସେଇଦିନ। ମୁଁ ସେଦିନ ବରୁଣେଇ ଆଡ଼େ ବୁଲିବାକୁ ଯାଇଥିଲି, ଏରିଟା ବନେଇଥିଲି। ଆଉ ମାନେ ଆଜି ଭିଡ଼ିଓରେ ମୁଁ ମାନେ ଏଇତିକି ମାନେ ଜଣାଉଛି ଯେ ଯେଉଁମାନେ ବି ତାପଙ୍ଗ ମୁଣ୍ଡିଆ ମାନେ ବୁଲିବାକୁ ଆସିବାକୁ ଚାହୁଁଛ, ଏ 2026 ଉପର କଥା ମୁଁ କହୁଛି, ତାପଙ୍ଗ ମୁଣ୍ଡିଆ ଯେଉଁମାନେ ବୁଲିବାକୁ ଆସିବାକୁ ଚାହୁଁଛ, ଟିକେ ରହିଯାଅ ଭାଇ, ଟିକେ ଅପେକ୍ଷା କର। ମାର୍ଚ୍ଚ ମାସ ସରୁ। ମାର୍ଚ୍ଚ ମାସ ସରିଲା ପରେ ସେଠି ଟିକେ ମାନେ ପୁରା ଗ୍ୟାରେଣ୍ଟି ସହ ଦେଇକି କହିପାରୁନି। ମାର୍ଚ୍ଚ ମାସ ପରେ ଅଧିକାଂଶ ଜାଗାରେ ଟିକେ କୋହଳ ହୁଏ। ସେ ଜାଗାକୁ ପୋଲିସ ଆସିପାରନ୍ତି, ନ ଆସିପାରନ୍ତି, ଜଗିପାରନ୍ତି କି ନ ଜଗିପାରନ୍ତି। କିନ୍ତୁ ମାର୍ଚ୍ଚ ମାସ ପରେ ଯେଉଁମାନେ ଆସିବାକୁ ଚାହୁଁଛ, ମାର୍ଚ୍ଚ ମାସ ପରେ ଆସିବ। ଏବେ 2026ରେ ଏଇନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ତିନିଟା ମାସରେ ଏଇନା ଆସନି, ମାର୍ଚ୍ଚ ମାସ ପରେ ଆସିବ। ତ ଭିଡ଼ିଓଟା ଭଲ ଲାଗିଥିବ ଯଦି ଗଲାବେଳକୁ ଗୋଟେ ଲାଇକ୍, କମେଣ୍ଟ କରିକି ଯିବ। ଆଜି ଭିଡ଼ିଓରେ ମୁଁ ଏଇତିକି। ଏଇଭଳିଆ ମାନେ ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଚାହିଁଲେ, ଭିଡ଼ିଓ ପୁଣି ଥରେ ସେଟା ଖୋଲା ହେଲେ ମୁଁ ଆଉ ଥରେ ଭିଡ଼ିଓ ବନେଇକି ପକେଇବି। ତ ସେତିକି ସମୟ ଭିତରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଇଥାଉ, ଚ୍ୟାନେଲ୍ ସେମିତି ବନେଇକି ରହିଥାଉ। ତ ଠିକ୍ ଅଛି, ଆଜି ଭିଡ଼ିଓରେ ଏଇତି। ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।